ବୋମା ଫୁଟି ମହିଳା ମୃତ। ଖୋର୍ଦ୍ଧା ବୋଲଗଡ଼ ଇଚ୍ଛାପୁର ଗାଁ ଘଟଣା। ଭୟଙ୍କର ବୋମା ବିସ୍ଫୋରଣରେ ଥରିଲା ଅଞ୍ଚଳ। ଜଣେ ଶିଶୁ ଆଉ ଜଣେ ମହିଳା ଗୁରୁତର। ଆହତଙ୍କୁ ବୋଲଗଡ଼ ମେଡିକାଲରେ ଭର୍ତ୍ତି। ବୋମା ଫୁଟିବା କାରଣ ଅସ୍ପଷ୍ଟ। ପାରାଦୀପ ସମୁଦ୍ରରେ ବୁଡ଼ିଗଲେ କଲେଜ ଛାତ୍ର। ଗାଧୋଉଥିବା ବେଳେ ବୁଡ଼ିଗଲେ 7 ଛାତ୍ର। ନିଖୋଜ ଛାତ୍ର କେନ୍ଦ୍ରାପଡ଼ା ସ୍ୱୟଂଶାସିତ କଲେଜର। ସେପଟେ ବାଲିମେଳାରେ ଜଳଭଣ୍ଡାରରେ ଡଙ୍ଗା ବୁଡ଼ି ଜଣେ ମୃତ। ମୃତକ ହେଉଛନ୍ତି ଯୋଡ଼ା ଆମ୍ବର ଡଙ୍ଗା ଚାଳକ ସାଙ୍କାପଲାସି। ହାତୀ ଖାଇଗଲା ରାସନ କାର୍ଡ ସହ 80,000 ଟଙ୍କା। ରାୟଗଡ଼ା କୁମାରବାଡ଼ି ଗାଁରେ ଉତ୍ପାତ କରିବା ସହ ଭାଙ୍ଗିଲା ଘର। ଧାନ ବସ୍ତାରେ ରହିଥିଲା ଟଙ୍କା। ହାତୀ ଭୟରେ ଘର ଛାଡ଼ି ପଳାଇଥିଲେ ପରିବାର। ବାଡ଼ିରେ ଥିବା ଆମ୍ବ ପଣସ ବି ନଷ୍ଟ କରିଦେଲା ଦନ୍ତା। କୋରାପୁଟରେ ଭୁଲ ଇଞ୍ଜେକ୍ସନରୁ ରୋଗୀ ମୃତ୍ୟୁ ଘଟଣା। ମୃତକଙ୍କ ପରିବାରକୁ ଭେଟିଲା ବିଜେଡି ଟିମ୍। ମାଛରା ଗାଁରେ ପହଞ୍ଚି ଜଣାଇଲା ସମବେଦନା। ମେଡିକାଲ କଲେଜ ଅଧୀକ୍ଷକଙ୍କୁ ଭେଟି ନ୍ୟାୟ ଦାବି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ସୋନପୁରରେ ମାତିଛନ୍ତି ବାଲି ମାଫିଆ। ତେଲ ନଦୀ ଓ ମହାନଦୀର ସଙ୍ଗମ ସ୍ଥଳରୁ ବିନା ଟେଣ୍ଡରରେ କରୁଛନ୍ତି ବାଲି ଚାଲାଣ। ପୋକଲିନ ମେସିନରେ ବାଲି ଉତ୍ତୋଳନ। ଦିନ ଦ୍ୱିପହରରେ ହାଇୱା ଓ ଟ୍ରାକ୍ଟରରେ ଲୁଟ୍ ହେଉଛି ବାଲି। ସବୁ ଜାଣି ମଧ୍ୟ ଚୁପ୍ ବସିଛି ପ୍ରଶାସନ। ବାଲି ଚୋରା ଚାଲାଣ ରୋକିବାକୁ ଦାବି। ଜଗତସିଂହପୁରରେ ଆଦର୍ଶ ବିବାହ। ବାଜା ବାଣରେ କମ୍ପିଲା ଶିଶୁ ଆଶ୍ରମ। ବିନା ଯୌତୁକରେ ଅନାଥ ଝିଅର ହାତ ଧରିଲେ ଯୁବକ ରାକେଶ ପଟ୍ଟନାୟକ। ସାମିଲ ହେଲେ ଏସ୍ପି। 50,000 ଉପହାର ଦେଲେ ଜିଲ୍ଲାପାଳ। ଓମାନରେ ଫସିଛି ଓଡ଼ିଆ ପୁଅଙ୍କ ମୃତଦେହ। ଫେରାଇ ଆଣିବାକୁ ପ୍ରଶାସନ ନିକଟରେ ଗୁହାରି କଲେ ପରିବାର। ମୃତକ ବାଲେଶ୍ୱର ଜିଲ୍ଲା ଅନନ୍ତପାଣି ଗାଁର ନିତ୍ୟାନନ୍ଦ ମହାଲିକ। ଗତକାଲି ଅସୁସ୍ଥ ହୋଇ ଚିକିତ୍ସାଧୀନ ଅବସ୍ଥାରେ ହୋଇଛି ମୃତ୍ୟୁ। ମୃତଦେହ ଫେରାଇ ଆଣିବାକୁ ଜିଲ୍ଲାପାଳଙ୍କୁ ଗୁହାରି। ବରଗଡ଼ରେ ଯୁବକଙ୍କ ଅଧାପୋଡ଼ା ମୃତଦେହ ଉଦ୍ଧାର। ମୃତକ 45 ବର୍ଷୀୟ ଦେବରାଜ ପାଣିଗ୍ରାହୀ। ପଞ୍ଚାୟତ କଲେଜ ନିକଟରୁ ଉଦ୍ଧାର କରି ପୋଲିସର ତଦନ୍ତ ଜାରି। ସେପଟେ ମାହାଙ୍ଗା ଖନ୍ଦଳ ଗାଁରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା ଅଭିଯୋଗ। ଭଡ଼ା ଘରୁ ଜବତ ହେଲା ଉଭୟଙ୍କ ମୃତଦେହ।